ମହାମେଣ୍ଟ ଛାଡ଼ି ଏନ୍ଡିଏରେ ମିଶିଲେ ନୀତିଶ କୁମାର। 9 ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ବି ହେଲେ। କିନ୍ତୁ କାହିଁକି ସାଥିରେ ଛାଡ଼ିଲେ ନୀତିଶ? କେଉଁ କଥାକୁ ନେଇ ଭାଙ୍ଗି ଯାଇଥିଲା ନୀତିଶ କୁମାରଙ୍କ ମନ? ଭିତରେ ଭିତରେ କୁହୁଳୁଥିବା ଧୂଆଁ ପଛର କାରଣ କ'ଣ, ତାର କିଛି ଗୁମର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଇଣ୍ଡିଆ ମେଣ୍ଟରୁ ବାହାରି ଯିବାକୁ ଆଗରୁ ନିଷ୍ପତ୍ତି ନେଇସାରିଥିଲେ ଜେଡିୟୁ ମୁଖ୍ୟ। ଚଳିତ ମାସ 13 ତାରିଖ ଇଣ୍ଡିଆ ମେଣ୍ଟର ହୋଇଥିବା ବୈଠକରେ ହୁଏତ ଏହାର ମୂଳଦୁଆ ପଡ଼ିସାରିଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର କିଛି କଥା ଏବଂ ନିଷ୍ପତ୍ତି ନୀତିଶ କୁମାରଙ୍କୁ ନିରାଶ କରିଥିଲା। ଆଉ ସେହି ସମୟରୁ ହୁଏତ ସାଥୀ ବଦଳାଇବାର ନିଷ୍ପତ୍ତି ନେଇସାରିଥିଲେ ନୀତିଶ। ଏମିତିକି ଏହି ବୈଠକ ସରିବାର 10 ମିନିଟ୍ ପୂର୍ବରୁ ନୀତିଶ କୁମାର ବାହାରି ଆସିଥିଲେ। ଗତ 13 ତାରିଖରେ ହୋଇଥିବା ଇଣ୍ଡିଆ ମେଣ୍ଟର ବୈଠକରେ କୋର୍ଡିନେଟରଙ୍କ ନାଁ ଚୂଡ଼ାନ୍ତ ହେବାର ଥିଲା, ଯିଏ ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ସମନ୍ୱୟ ରଖିବ। ନୀତିଶ କୁମାର ଭାବି ନେଇଥିଲେ ଇଣ୍ଡିଆ ମେଣ୍ଟର କୋର୍ଡିନେଟର ଦାୟିତ୍ୱ ମିଳିବ। ହେଲେ ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା, ରାହୁଲ ଗାନ୍ଧୀ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ନାଁ ନେଇଥିଲେ, ଯାହା ନୀତିଶ କୁମାରଙ୍କୁ ପସନ୍ଦ ଆସିନଥିଲା। ମନ ଉଣା କରିଥିବା ନୀତିଶ କହିଥିଲେ ଲାଲୁ ପ୍ରସାଦ ଯାଦବଙ୍କୁ ଏହି ଦାୟିତ୍ୱ ଦିଆଯାଉ। ଶେଷରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମେଣ୍ଟର କୋର୍ଡିନେଟର ଦାୟିତ୍ୱ ସହମତିରେ ଦିଆଯାଇଥିଲା। ମେଣ୍ଟ ସହଯୋଗୀଙ୍କ ଭିତରେ ସହମତି ବନାଇବାରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏହି ଘଟଣାକୁ ନେଇ ଅସନ୍ତୁଷ୍ଟ ଥିଲେ ନୀତିଶ କୁମାର। ମହାଗଠବନ୍ଧନ ଭାଙ୍ଗି ଏନ୍ଡିଏରେ ମିଶି ନୂଆ ସରକାର ଗଢ଼ିବା ପରେ ଏହା ପ୍ରମୁଖ କାରଣ ବୋଲି କୁହାଯାଉଛି।